ରାହାଗିରିରେ ଝୁମିଲା ପାରଳାଖେମୁଣ୍ଡି ସହର। ଶୀତୁଆ ସକାଳରେ ନାଚଗୀତ ସାଙ୍ଗକୁ ବିଭିନ୍ନ କଳା ସଂସ୍କୃତି ପରମ୍ପରାର ପ୍ରଦର୍ଶନ ମଧ୍ୟରେ ଖୁବ୍ ମଜା ଉଠାଇଲେ ଲୋକେ। ପାରଳା ମହାରାଜାଙ୍କ ରାଜଉଆସ ଆଗରେ ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ରାହାଗିରି କାର୍ଯ୍ୟକ୍ରମ, ଯେଉଁଥିରେ ପାଇକ ଆଖଡ଼ାର ଖଣ୍ଡା ସାଧନ, ଠେଙ୍ଗାବୁଲା, ବକ୍ସିଂ, ଟାଇକୋଣ୍ଡ, କରାଟେ ସାଙ୍ଗକୁ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଯୋଗାଭ୍ୟାସ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ବଲପୁରୀ ନୃତ୍ୟ, ଗୀତ ପରିବେଷଣ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକ ସମସ୍ତଙ୍କୁ ଉତ୍ସାହିତ କରିଥିଲା।
ଏଇଟା ଦେଖେ କଳା ପ୍ରଦର୍ଶନ, ଛୋଟ ଆମର ଯୋଉ ଭବିଷ୍ୟତ ପିଲାମାନେ ସବୁ କ୍ଷେତ୍ରରେ ନିଜର ପ୍ରଦର୍ଶନ ଆଜି ଜାରି କରୁଛନ୍ତି। ଯଦି ନୃତ୍ୟ କୁହନ୍ତୁ, ଆମର ଆଦିବାସୀ ଡ୍ୟାନ୍ସ କଥା କୁହନ୍ତୁ, ସବୁ, ହଁ, ସ୍କେଟିଂ, ଟାଇକଣ୍ଡ, ସବୁ ପ୍ରକାର ଆଜି ରଙ୍ଗ ବିରଙ୍ଗ ପୋଷାକ ପିନ୍ଧିକି ସବୁ ପିଲାମାନେ ନିଜର କଳା ପ୍ରଦର୍ଶନ ଦେଖାଉଛନ୍ତି। ଆଗାମୀ ଯୋଉ ଗଜପତି ଉତ୍ସବ 18 ତାରିଖରୁ ଅନୁଷ୍ଠିତ ହେବା ପାଇଁ ଯାଉଛି, ଆଜିଠାରୁ ତାର ପଥ ଆରମ୍ଭ ହେଲାଣି।
ଆମ କଳା, ଆମ ସଂସ୍କୃତି, ଆମ ପର୍ବ, ଆମ ପର୍ବାଣୀ ସବୁ ଜିନିଷକୁ ଆମେ ରାହାଗିରିରେ ଉଚ୍ଛଳ ହିସାବ ସେ ତାକୁ ସେଲିବ୍ରେଟ୍ କରିଥାଉ। ଆଉ ଏଥିରେ ଅନ୍ୟ ଅନ୍ୟ ଜାଗାରୁ ବହୁତ ସାରା ଲୋକ ଆସନ୍ତି ତାଙ୍କମାନଙ୍କର କଳା ଦେଖିବା ପାଇଁ, ତାଙ୍କମାନଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ।
ଆଜି ଗଜପତି ଉତ୍ସବକୁ ରାହାଗିରି ମାଧ୍ୟମରେ ସାରା ଗଜପତି ବାସୀ ତରଫରୁ ସମସ୍ତଙ୍କୁ ଉତ୍ସବ ବିଷୟରେ ଜଣାହେଉଛି। ଦେଖୁଛ, ଗଜପତିର କଳା ସଂସ୍କୃତିକୁ କେତେ ଉତ୍ସାହର ସହିତ ସମସ୍ତେ ମିଳିମିଶି ଯୋଉ ପ୍ରକାର ଉତ୍ସବକୁ ପାଳନ କରୁଛୁ, ଆପଣମାନେ ଦେଖିପାରୁଥିବେ। ଯେମିତିକି SHG ମା ମାନେ କିମ୍ବା ଛୋଟ କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ ସମସ୍ତେ ମିଳିମିଶି ଗଜପତି ଉତ୍ସବ ବହୁତ ଉତ୍ସାହର ସହିତ ପାଳନ କରୁଛନ୍ତି।
10 ବର୍ଷ ହେଲାଣି ରାହାଗିରି ଚାଲିଛି ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ, ଯେଉଁଟାକି ସକାଳ ସମୟରେ କରୁଛନ୍ତି। ଲୋକଙ୍କ ପାଇଁ ବହୁତ ଭଲ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି, ଯେଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଏଥିରେ ବୁଲିବା ପାଇଁ ବୋଲି।